ସାର୍ ହିସାବରେ ଦେଖ, ଶୁଭ ସକାଳ। ଆମର ଭାତ ଖିଆ ହେଉଛି। ଦେଖ ଭାତ, ଇଏ ହେଲା କୋବି ତରକାରୀ, କୋବି ଆଳୁ।
ଗୁଲୁଗୁଲା ନବ?
ଦେଖନ୍ତୁ, ଇଏ ହେଲା ଶାଗ, ବାଇଗଣ ପଡ଼ିଯାଇଛି। ଦେଖ, ଆମ ଗଛର ପ୍ରଥମ ଆମ୍ବ ଗଛର ଦେଖ, ଦେଶୀ ଆମ୍ବ ପାଚିକି ପୁରା। ଦେଖ ଗଛ, ଦେଶୀ ଗଛ, ଦେଶୀ ଇଏ।
ଗୁଲୁଗୁଲା ନବ?
ଦେଖ, ଦେଶୀ ଆମ୍ବ ଗଛ ହିସାବରେ ଦେଖନ୍ତୁ, ଆମ୍ବ ହେଇଛି ପୁରା ଗଛର। ଦେଖ, ଗଛ ପାଚିଲା ଆମ୍ବ ଇଏ, ପୁରା ନଗଦ ନଗଦ ଆମ୍ବ। ଦେଖ, ଗୁଲୁଗୁଲା କୋବି, କୋବି ଦେହରେ ପଡ଼ିକି କେମିତି ଖିଆ ହେଉଛି ଦେଖନ୍ତୁ। ଦେଖ, ପଇଲା, ଇଏ ଏବେ ବତୁରିବ ତା ଦେହରେ। ଦେଖ, ଏମିତି ବତୁରା ହବ। ଇଏ ଗୋଟେ ନୂଆ ଆଇଟମ୍ ଖାଇବା। ଦେଖ, ମୋ ଖାଇବା ଏଇଟା। ଦେଖନ୍ତୁ, ମୋ ଆଇଟମ୍ ଖାଇବା ଏଇଟା। ମୁଁ ଏମିତି ଖାଏ। ଦେଖନ୍ତୁ, ଆଉ ଆମ୍ବଟା ଦେଖିବା ଖାଇବା, ମିଠା କି କ'ଣ
ବାଇଗଣ ନାସି ନବ ଭିଡିଓ କରୁଛ ବାଇଗଣ।
ହବ। ଆମ୍ବ ମିଠା ଆମ୍ବଟା ଯଦି ଖାଇବାକୁ ଚାହୁଁଛନ୍ତି, ଗୋଟେ ଗୋଟେ ଦିଆଯାଇପାରିବ। ଆମର ଆମ୍ବ ଗଛରେ ପାଚିଛି, 50ଟା ଖଣ୍ଡେ ହବ ଆମ୍ବ। ଖାଇପାରିବ, ଗୋଟେ ଗୋଟେ ଦେଇହେବ, ବେଶୀ କିଛି ନାହିଁ। ଗୋଟାଏ ଗଛରେ ଆମ୍ବ ହେଇଛି ଇଏ, ତାପରେ ଉପରେ ଆମ୍ବ ହବ। ଖାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆମ୍ବ ଖାଇକି ଦେଖନ୍ତୁ, ପାଚିଲା ଆମ୍ବ, ପୁରା ନଗଦ ଆମ୍ବ। ଦେଖନ୍ତୁ, ଏମିତି ଖିଆ ହେଉଛି। ଢଳା ହବ। ଦେଖ, ଗୁଲୁଗୁଲା ତରକାରୀ। ଦେଖ, ଗୁଲୁଗୁଲା, କୋବି, ଆଳୁ ପଡ଼ିକି ତରକାରୀ। ଦେଖ, ଶାଗ, ବାଇଗଣ ପଡ଼ିକି, ବାଇଗଣ ଆଉ କ'ଣ ପଡ଼ିଛି ତା ଦେହରେ, ପିଆଜ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଖାଇବା ଦେଶୀ ଆମ୍ବ, ଦେଶୀ କୋବି।
ଟମାଟୋ।
ଦେଖ, ଖିଆ ହେଉଛି କୋବି, ଖାଇକି ଦେଖିବା।
ଗଛରେ ଟମାଟର ହେଇଥିଲା କଣ ଦେଶୀ ଟମାଟର ପଡିଛି।
କୋବି ଟମାଟୋ ଛାତ ଉପରେ ଲାଗିଥିଲା, ଟମାଟୋ ବି ପଡ଼ିଛି।
ଗାଈ ଆଇଥିଲା ନା ଛାତକୁ।